ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ କୁହୁଡ଼ି ଗ୍ରାମ ପଞ୍ଚାୟତଠାରୁ 6 କିଲୋମିଟର ଦୂରରେ ଅବସ୍ଥିତ ଭଇଁରା ଗୁମର। ଏହା ଏକ ଦର୍ଶନୀୟ ସ୍ଥାନ। ଦେଖିବା ପାଇଁ ବେଶ ମନୋରମ। ଅତି ପୁରାତନ କାଳରୁ ପର୍ବତରୁ ଝରି ଆସୁଥିବା ଜଳରାଶି ଭଇଁରା ଘୁମରକୁ କିଏ ବା ନ ଜାଣେ? ଏହାର ଦୃଶ୍ୟ ଦେଖିବାକୁ ଲୋଭନୀୟ ଦର୍ଶନୀୟ ସ୍ଥାନ। ଏ ଜାଗାକୁ ଥରେ ଆସିଲେ ବାରମ୍ବାର ଆସିବାକୁ ଇଚ୍ଛା ଲାଗେ। ହେଲେ ଭଇଁରା ଘୁମରକୁ ଯିବା ପାଇଁ ଭଲ ରାସ୍ତା ନାହିଁ। ଏକଥା ଆମେ କହୁନୁ, କହୁଛନ୍ତି ପର୍ଯ୍ୟଟକ। ପ୍ରଶାସନଙ୍କ ପାଖରେ ପର୍ଯ୍ୟଟକଙ୍କ ଏତିକି ଗୁହାରି ଯେ ଆସିବା ଯିବା ପାଇଁ ଭଲ ସୁବିଧା ହେଲେ ଆହୁରି ଲୋଭନୀୟ ଦର୍ଶନୀୟ ସ୍ଥାନ ହୋଇପାରନ୍ତା। ଏଇଠି ବିଭିନ୍ନ ପ୍ରକାରର ଚଢ଼େଇ, ମାଙ୍କଡ଼, ସରୀସୃପ ତଥା ବେଳେବେଳେ ବାଘ, ଭାଲୁ, ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ମଧ୍ୟ ଦେଖିବାକୁ ମିଳିଥାଏ। ଏହି ଭଇଁରା ଘୁମର ଦୁଇଟି ପାହାଡ଼ର ମଝି ଦେଇ ବାହାରିଥିବା ବେଳେ ଦୀର୍ଘ 200 ମିଟର ଉପରୁ ପାଣି ବାହାରି ଘୁମର ଭିତରେ ପାଣି ପଡ଼ୁଛି। ଉପର ଦୃଶ୍ୟ ନିଘଞ୍ଚ ଜଙ୍ଗଲ, ବାଘ ଭାଲୁଙ୍କ ଗୁମ୍ଫା। ତେବେ ଏହି ଘୁମରରୁ ପାଣି ବାହାରି ବୋରି ନଦୀ ନାମରେ ନାମିତ ହେଉଛି। ହେଲେ ଏଠି ବହୁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ପଡ଼ୋଶୀ ଛତିଶଗଡ଼ ରାଜ୍ୟ ଉପାନ୍ତ ନୂଆପଡ଼ା, କଳାହାଣ୍ଡି ଜିଲ୍ଲା ତଥା ନବରଙ୍ଗପୁର ଜିଲ୍ଲାର ହଜାର ହଜାର ସଂଖ୍ୟକ ପର୍ଯ୍ୟଟକଙ୍କୁ ଦେଖିବାକୁ ମିଳିଥିଲା। ଏଠି ବର୍ଷସାରା ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। କିନ୍ତୁ ପ୍ରାୟ 3 କିଲୋମିଟର ରାସ୍ତାର ଅସୁବିଧା ହେଉଛି। ହେଲେ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ବାରମ୍ବାର ଜଣାଇଥିବା ହେତୁ ଦୃଷ୍ଟିଗୋଚର ପଡ଼ୁନାହିଁ ବୋଲି ଲୋକେ ମତ ପ୍ରକାଶ କରିଛନ୍ତି।
आपका नाम क्या?
सर, मेरा नाम भोले सिंह माझी है, जो कि मैं छत्तीसगढ़ देवभोग ब्लॉक से आया हूँ। जो कि ये तीर्थ स्थान बहुत अच्छा है, लेकिन आने जाने की जो सुविधा है, रास्ता है, बहुत ख़राब है, जो कि हमें बहुत दिक्कत पैदा हुई आने के लिए। हमें और बहुत सारे लोग हैं जो अपने नबरंगपुर से आए हैं, उड़ीसा, अपना छत्तीसगढ़ हैं?
कितना किलोमीटर चल के आए हैं?
हम लोग 4-5 किलोमीटर पैदल चल के आए हैं। ये बहुत दिक्कत है। अपना सरकार से निवेदन कीजिए कि ये रास्ता जल्दी से बन जाए, प्लस ये तीर्थ स्थान घोषित किया जाए। यही मैं आपसे निवेदन करता हूँ।
आप ये पहली बार आए हो क्या, कब आए हो?
सर, हम लोग पहली बार ही आए हैं। हम लोग भटक भटक के आए, रास्ता ही मालूम नहीं था, लोग को पूछ पाछ के आए, तभी जाके हम लोग यहाँ तक पहुँच सके, नहीं तो नहीं आ सकते थे।
Thank you.
Sir, ଆପଣଙ୍କୁ ସ୍ୱାଗତ କରୁଛି।
ନୂତନ ବର୍ଷର
2020 ଯେତେବେଳେ ପାଣ୍ଡେମିକ୍ ଲାଗିଥିଲା ସାରା ବିଶ୍ୱରେ, ଯାହାକି ଭାରତ ଦେଶକୁ ଦୋହଳାଇ ଦେଇଥିଲା, ଏପରି ପରିପ୍ରେକ୍ଷୀରେ ଆପଣ 2021କୁ ଆସି ଗୋଟେ ପିକନିକ୍ ସ୍ପଟ୍ ଆସୁଛନ୍ତି ଯେ କ'ଣ ଏଣ୍ଟରଟେନମେଣ୍ଟ, କ'ଣ ଦେଖିଲେ 2021?
ମୁଁ ସର୍ବପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି। 2021ଟାକୁ ଆମେ ଟିକେ ମନ ଭରି ସ୍ୱାଗତ କରିବା ଏବଂ ଯାହା ଆମେ ଗତ ବର୍ଷ ଆମେ 2020ରେ ଯେଉଁ ପାଣ୍ଡେମିକ୍ ଦ୍ୱାରା ସମସ୍ତ ବାସୀ, ଭାରତବାସୀ, ସମସ୍ତ ପୃଥିବୀବାସୀ ଅସୁବିଧା ଭୋଗିଥିଲେ, ତାକୁ ଧୀରେ ଧୀରେ ତାକୁ ମନରୁ ଭୁଲେଇ ନେବା। ସରକାରଙ୍କର କୋଭିଡ ଗାଇଡଲାଇନକୁ ମାନି ଆମେ ଆଜି ଖୁସି ମନାଇବା ପାଇଁ ଆସିଛୁ। ସେ ଖୁସିରେ ଆମ ଭଲ ଖୁସି ଲାଗିଲା। କିନ୍ତୁ ଆମର ଏଇ ଯୋଉ ଭଇଁରା ଗୁମର ଅଛି, ଯୋଉ ପ୍ରାକୃତିକ ପରିବେଶ ଆମ ବହୁତ ମନଲୋଭା। ଏଥିରେ ସମସ୍ତ ଇଏଟା
କିନ୍ତୁ ସରକାର ଏଠାରେ ମାନେ ଭଲ ବିକାଶ କରିପାରୁନି।
ଟିକେ ବିକାଶ କରିଥିଲେ ଇଏ ଭଲ ଗୋଟେ ରାସ୍ତାର ବିକାଶ, କେବଳ ରାସ୍ତାର ବିକାଶ ଯଦି ହେଇପାରନ୍ତା, ଇଏ ଗୋଟେ ନବରଙ୍ଗପୁର ଜିଲ୍ଲା ପାଇଁ ଗୋଟେ ଗର୍ବର ବିଷୟ ହେଇଥାନ୍ତା ଏବଂ ମାନେ ହଜାର ହଜାର ଦର୍ଶକ ସବୁ ଏଠି ପ୍ରତି ବର୍ଷ ସାରା ଏଠିକି ଆସିଥାନ୍ତେ, ପର୍ଯ୍ୟଟନ ସ୍ଥଳୀ ମାନେ ମାନ୍ୟତା ପାଇଥାନ୍ତା।
କିନ୍ତୁ ହଁ, ରାସ୍ତା ଟିକେ ପର୍ଯ୍ୟଟକ ମାନେ ଏଠିକି ଆସନ୍ତେ। କିନ୍ତୁ ଗୋଟେ ଗମନାଗମନ ରାସ୍ତାଟା ବହୁତ ଅସୁବିଧା ହେଇଛି।
ସରକାରଙ୍କ ଟିକେ ସୁବିଧା କଲେ ସମସ୍ତେ ଆମେ ଗର୍ବ ମାନେ କୃତଜ୍ଞ କରିବୁ।
ସରକାର ୟା ପ୍ରତି ଧ୍ୟାନ ଦବା କଥା, ରାସ୍ତାଘାଟ ନିର୍ମାଣ କରିବା କଥା।
ଆଉ ଏଠାକାର ପ୍ରାକୃତିକ ପରିବେଶ ବହୁତ ମନଲୋଭା। ଏଠି ଯିଏ ଥରେ ଆସିବ ପୁଣି ବାରମ୍ବାର ଆସିବାକୁ ସମସ୍ତେ